ଚିକିତ୍ସା ଅବହେଳାରୁ ରୋଗୀଙ୍କ ମୃତ। ମୃତ ଯୁବତୀଙ୍କ ମରଶରୀର ମେଡିକାଲ ଗେଟ୍ ସମ୍ମୁଖରେ ରଖି ଧାରଣାରେ ବସିଛନ୍ତି ପରିବାର ଲୋକେ। ଏମିତି ଏକ ଦୁଃଖଦ ଘଟଣା ବାରିପଦାସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଦେଖିବାକୁ ମିଳିଛି। ଗତ 31 ତାରିଖ ଦିନ ବାରିପଦା ସଦର ଥାନା ଅନ୍ତର୍ଗତ ସପନଚୁଆ ଗ୍ରାମର ସୁପ୍ରିୟା ପାତ୍ର ନାମକ ଜଣେ 17 ବର୍ଷୀୟ ଯୁବତୀଙ୍କୁ ଚିକିତ୍ସା ନିମନ୍ତେ ବାରିପଦା ପିଆର୍ଏମ୍ ମେଡିକାଲରେ ପରିବାର ପକ୍ଷରୁ ଭର୍ତ୍ତି କରାଯାଇଥିଲା। ସୁପ୍ରିୟା ପୂର୍ବରୁ ରକ୍ତହୀନତା ରୋଗରେ ପୀଡ଼ିତ ଥିବାରୁ ପରିବାର ଲୋକ ତାଙ୍କୁ ଅନେକ ଥର ଏଠାରେ ଚିକିତ୍ସା କରିବା ସହ ତାଙ୍କୁ ରକ୍ତ ଦେଇଥିଲେ। ତେବେ ତାଙ୍କ ବାପା ସୁନାରାମ ପାତ୍ର ଓ ମାତା ଲକ୍ଷ୍ମୀ ପାତ୍ର ଗତ ଶନିବାର ଦିନ ଝିଅକୁ ଅସୁସ୍ଥ ଥିବା ଦେଖି ରକ୍ତ ଦେବା ପାଇଁ ମେଡିକାଲରେ ଭର୍ତ୍ତି କରାଇଥିଲେ। ବାରମ୍ବାର ରକ୍ତ ଦେବା ନିମନ୍ତେ ଡାକ୍ତରଙ୍କୁ ଅନୁରୋଧ କରିବା ସତ୍ତ୍ୱେ କାର୍ଯ୍ୟରତ ଡାକ୍ତର କିମ୍ବା କୌଣସି କର୍ମଚାରୀ ଏଥିପ୍ରତି ଧ୍ୟାନ ଦେଇନଥିଲେ। ଯାହାଫଳରେ ଆଜି ସକାଳ 5 ଘଣ୍ଟା ସମୟରେ ରୋଗୀଙ୍କୁ ବାତ ମାରିଥିଲା ଏବଂ ଏହା ଦେଖି ପରିବାର ଲୋକ ତୁରନ୍ତ ଡାକ୍ତରଙ୍କୁ ଖବର ଦେବାରୁ ତାଙ୍କୁ ଚିକିତ୍ସା କରୁଥିବା ଅବସ୍ଥାରେ ସୁପ୍ରିୟାଙ୍କର ମୃତ୍ୟୁ ହୋଇଯାଇଥିଲା।
ଇଏରୁ ସେ ଛୁଆଟା ଆଜି ନଷ୍ଟ ହେଇଗଲା। ତ ତାକୁ ଆଗରୁ ମାଗି ଦିଆହେଲା ଯେ ଗୋଟେ ଯାହାହେଲେ ବି ବ୍ୟବସ୍ଥା କରିଦିଅନ୍ତୁ ଆଉ ବ୍ଲଡ଼ ପକେଟ୍ ଗୋଟେ ଦେଇଦିଅନ୍ତୁ, ଆଉ ନହେଲେ ଆମେ ଆମର ପିଲା ଆଣିଛେ, ଆମେ ଦେଇଦେବା। ନା, କହିଲା ସେମିତି ହେବନି, ଏଠି ଡାକ୍ତରଖାନାରେ ସେମିତି ହେବନି। ତାହେଲେ ଦେଲେନି। ଯଦି ନଦେଲେ ତ ଶେଷ ବେଳକୁ ଛୁଆଟାକୁ ଯେତେବେଳେ ବେଶୀ ହେଇଗଲା, ଗୋଟେ ନର୍ସକୁ ଡାକିତେ ଗଲେ, ସିଏ 10 ଥର ଖଣ୍ଡେ ଗଲେ ବି ସିଏ ଆସୁନି।
ଧାରଣାରେ ବସିଛି ଯେ ଡକ୍ଟରମାନେ ଏମିତି କରିଦେଲେ। ମୋର ଝିଅର ସିକିଲ୍ ସେଲ୍, ସାର୍ମାନେ ସମସ୍ତେ ଜାଣିଛନ୍ତି ଯେ ମୋର ଝିଅର ଏ ରୋଗଟା ଅଛି ବୋଲି। ବାରମ୍ବାର ବ୍ଲଡ଼ ବି ଦିଆଯାଇଛି। ଆଉ କାଲି ମଧ୍ୟ କହିଲେ ଯେ ନା, ଆମେ ବ୍ଲଡ଼ ଦେଇପାରିବୁନି, ରାତି ହେଇଗଲା। ବ୍ଲଡ଼ଟା ଯଦି ଦେଇ ଦେଇଥାନ୍ତେ, ମୋର ଝିଅ ଆଜି ବଞ୍ଚି ଯାଇଥାନ୍ତା। ଦାବି ମୋର ଗୋଟେ ଦାବି, ମାନେ ମୋର ତ ଆଉ ପୁଅ ନାହାନ୍ କି ଝିଅ ବି ନାହାନ୍, ମୋର ଗୋଟେ ଛୁଆ। ମୁଁ ମାନେ ଏତେ ରୋଗା ଛୁଆ ହେଲେ ବି ମୁଁ ପାଠ ପଢ଼ାଉଥିଲି ଖଟି କରି ଯେ ଭବିଷ୍ୟତରେ ମୋର ସେ ମୋର ମାନେ ସବୁଟା ବୁଝିପାରିବ, କିଛି ଗୋଟେ କରବ। ଡକ୍ଟର ଭୁଲ ପାଇଁ ମରିଛି ମୋର ଝିଅ, ମାନେ ମା ବାପାର ଭୁଲ ପାଇଁ ମୋର ଝିଅ ମରିନି। ତ ସରକାରকে ମୋର ଅନୁରୋଧ, ମୋର ଭବିଷ୍ୟତ ପାଇଁ ଯେମିତି ସରକାର ସବୁଟା ବୁଝନ୍ତୁ, ମୋର ମେଡ଼ିସିନ ଖର୍ଚ୍ଚ, ମୋର ଖାଇବା ଖର୍ଚ୍ଚ, ମୋର ସବୁଟା ବୁଝନ୍ତୁ।
ଡାକ୍ତରଖାନାରେ ଚିକିତ୍ସା ଅବହେଳା ଦର୍ଶାଇ ପରିବାର ଲୋକଙ୍କ ପକ୍ଷରୁ ମୃତକଙ୍କ ଶରୀର ମୁଖ୍ୟ ଗେଟ୍ ସମ୍ମୁଖରେ ରଖିବା ସହ ଚିକିତ୍ସାରେ ଅବହେଳା କରିଥିବା କର୍ମଚାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।